ବଢ଼ାଇବା। ପୁରୀ ଗସ୍ତ ଅବସରରେ ବିଜେପିକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ବିଜେପିକୁ ମମତା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିଜେପି ବିଭାଜନ ରାଜନୀତି କରୁଛି। ଚିଟଫଣ୍ଡ ମାମଲା ନେଇ ସିବିଆଇ ତଦନ୍ତ କେନ୍ଦ୍ର ସରକାରଙ୍କର ଏକ ଚାଲ ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ତା ସହ ସେ କହିଛନ୍ତି ସେ ଧର୍ମ ନିରପେକ୍ଷତାରେ ବିଶ୍ୱାସ ରଖନ୍ତି। ଗୋମାଂସ ନେଇ ମୋର ମତ ନିଜସ୍ୱ ଥିଲା। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ମମତା ବାନାର୍ଜୀ ପୁରୀ ଯାଇଛନ୍ତି। ସେଠାରେ ସର୍କିଟ ହାଉସ୍ରେ ରାତ୍ରିଯାପନ କରିଛନ୍ତି। ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସୂଚନା ଅନୁସାରେ ମମତା ଆଜି ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ।
लेकिन हम चाहते हैं जो कि ऑल रीजनल पार्टी स्ट्रांग हो और हर रीजनल पार्टी का साथ एक अच्छा संपर्क तैयार करके सब एक साथ में चले। हमका कल के लिए हम टाइम मांगा है, तो अगर कल टाइम मिल जाएगा तो हम कल जाने का पहले मीट करके जाएंगे।
अभी नारद का
अरे देखिए, ये पॉलिटिकल है, सब बीजेपी का पॉलिटिकल है।
नहीं, छोड़।
This is nothing a political है। क्यों आप लोगों को ये सब देख के भेजा? ये जो हुआ है, सुनिए, 1984 साल से क्यों नहीं किया? कोई कुछ नहीं किया, पता होना चाहिए आप लोगों को। जो 1984 साल से हुआ, 80 साल से हुआ, कुछ नहीं किया। हमारा गवर्नमेंट आया 2011 में और जानबूझ के पॉलिटिकली हमारा साथ ऐसा कर रहा है कि हम उसको बीजेपी का आइडियोलॉजिकली खिलाफ है। देखिए, आइडियोलॉजिकल हम बीजेपी का खिलाफ है, वो भी हमारा खिलाफ है, तो खिलाफ है इसी के लिए आप पॉलिटिकली लड़ो, लेकिन कभी कभी पॉलिटिकली नहीं लड़ते हैं, पर्सनली लड़ते हैं।
दीदी सीबीआई,
Let them, we will fight the battle legally.
दीदी सीबीआई को मिसयूज कर रहे हैं आप।
देखो, जो बोलना हम लोग पार्लियामेंट में भी बोल दिया, सब पॉलिटिकल पार्टी में भी बोल दिया, हम लोग पॉलिटिकली इसको लड़के लेंगे बस। देखो, हमारा बंगाल का हर आदमी जगन्नाथ देव में आता है, हमारा परिवार का भी आदमी साल भर 6 दफे जगन्नाथ आते हैं, हमारा घर में भी पूजा होता है, और इधर का द्वैतपति जाके हमारा घर में जगन्नाथ पूजा करते हैं, तो हमारा रिश्ता बराबर है। कालीघाट मंदिर चाहे जगन्नाथ मंदिर हो, इसका साथ दक्षिणेश्वर मंदिर हो, बेलूर हो, एक रिश्ता बराबर है। और बंगाल उड़ीसा का बॉर्डर है, हमारा नेबरिंग स्टेट है। हम जैसे दीघा को देखता है, वही दीघा से हमारा समुद्र को इधर में जो हम देखा वो कोई फर्क नहीं है। मैं पूरा हम हिंदू में जन्म लिया है, लेकिन हम ऐसा हिंदू तो नहीं करता है जो हिंदू को कलंक करता है। हम हिंदू को कलंक नहीं करते हैं, हम हिंदू को प्यार करते हैं।
ତେବେ ପୁରୀରେ ଆଜି ମମତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଅଛି କି ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଦର୍ଶନ ସମୟରେ କିଏମାନେ ଉପସ୍ଥିତ ରହିବେ, ମମତାଙ୍କୁ କିଏ ଦର୍ଶନ କରାଇବେ, ବର୍ତ୍ତମାନ ମମତା କେଉଁଠି ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏ ତମାମ ସମ୍ପର୍କରେ ଅପଡେଟ୍ ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ସିଧାସଳଖ କହିବେ ଦିଦି ଏବେ କେଉଁଠି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ପକ୍ଷେ ବିଭୁ, ଆପଣ ଜାଣିଛନ୍ତି ନା କାହିଁ ଦିଦି ଗତକାଲି ରାତି 10:40ରେ ପୁରୀ ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ଆମେ ସେ ସର୍କିଟ୍ ହାଉସ୍ରୁ ସକାଳୁ ଅନବରତ ଭାବେ ଦିଦିଙ୍କର ଖବର ପ୍ରସାରଣ କରି ଆସୁଛୁ। ତ ସବୁଠାରୁ ବଡ଼ କଥା ହେଉଛି 10-15 ମିନିଟ୍ ପୂର୍ବରୁ ଦିଦି ହଠାତ୍ ତୃତୀୟ ମହଲାରେ 407 ନମ୍ବର ରୁମ୍ରୁ ତଳକୁ ଓହ୍ଲାଇ ଆସିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିଥିଲେ ଏବଂ ସେ ଗଣମାଧ୍ୟମ ପ୍ରତିନିଧି ପ୍ରଥମରୁ ବର୍ଷିଥିଲେ ବିଜେପି ଉପରେ।
ହୁଁ ହୁଁ
ବିଜେପି ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ ଯେଉଁଭଳି ଭାବରେ ବିଭାଜନ ରାଜନୀତି କରୁଛି, ଯେଉଁ divide and rule and policy ନିୟମକୁ ଆପଣେଇଛି, ତା ବିରୁଦ୍ଧରେ ସବୁ ଯେତେ ରାଜ୍ୟରେ ଦେଶରେ ଯେଉଁ ଭିନ୍ନ ଭିନ୍ନ ରାଜ୍ୟମାନଙ୍କର ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛି, ସେମାନେ ସମସ୍ତେ ଏକାଠି ହେବା ଦରକାର। ଏବଂ କାହିଁକିନା ସେ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରନ୍ତି ଏବଂ ଯେଉଁ ବିଜେପି ଯେଉଁଭଳି ଭାବରେ ବିଭାଜନ ରାଜନୀତି କରୁଛି, ତାକୁ ସବୁ ରାଜନୈତିକ ଦଳମାନେ, ଆଞ୍ଚଳିକ ଦଳ, ରାଜନୈତିକ ଦଳମାନେ ଏକଜୁଟ ହେବା ଦରକାର।
ହୁଁ
ଏକ ତୃତୀୟ ସାମୁଖ୍ୟ ଗଠନ ହେବ ଏବଂ ସେ ନେଇ ମଧ୍ୟ ଆଜି ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସମୟ ମାଗିଛନ୍ତି ଦିଦି। ଏବଂ ଆସନ୍ତାକାଲି ବି ଦେଖା ହେବାର କାର୍ଯ୍ୟକ୍ରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପଟୁ ସଂକେତ ଆସିଲେ ଦିଦି ଦେଖା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଏବଂ ତା ସହିତ ବି ମଧ୍ୟ ମହାନଦୀ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ମହାନଦୀ ପ୍ରସଙ୍ଗରେ ବିଜେପି ରାଜନୀତି କରୁଛି, ଛତିଶଗଡ଼କୁ ସହଯୋଗ କରୁଛି ଏବଂ ତା ସହିତ ଯେଉଁ ଗୋମାଂସ ଭକ୍ଷଣ ସମ୍ପର୍କରେ ସେ ବି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏକ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲରେ ତାଙ୍କୁ ପଚରା ଯାଇଥିଲା ଏବଂ ସେ ତାଙ୍କର ମତ ରଖିଥିଲେ।
ହଁ ହଁ
କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ତାଙ୍କର ଆରାଧ୍ୟ ଠାକୁର, ସେ ତାଙ୍କ ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଓକେ ପ୍ରଦୀପ, ଆଉ ଗୋଟେ କଥା କହିବେ, ଯେତେବେଳେ ଦିଦିଙ୍କର ଗସ୍ତ ଚୂଡ଼ାନ୍ତ ହୋଇଥିଲା ସେତେବେଳେ ତାଙ୍କୁ ବିରୋଧ କରାଯାଉଥିଲା, କାରଣ ଗୋମାଂସ ଭକ୍ଷଣ ନେଇ ଦିଦି ଯେଉଁ ଟିପ୍ପଣୀ ଦେଇଥିଲେ ତାକୁ ବିରୋଧ କରାଯାଉଥିଲା ଏବଂ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦିଆଯାଇଥିଲା।
ତ ଆଜି ଜଗନ୍ନାଥ ମନ୍ଦିରକୁ ଯିବେ।
କିନ୍ତୁ ପୂର୍ବରୁ ପୋଲିସ ଯେଉଁମାନେ ବା ଚେତାବନୀ ଦେଇଥିଲେ ସେମାନଙ୍କ ମଧ୍ୟରୁ କିଛିକୁ ଅଟକ ରଖିଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରଶାସନ ବା ଜିଲ୍ଲା ପ୍ରଶାସନ କେତେ ସଚେତନ ଅଛି ଏ ଦିଗରେ ଆଜି ଦିଦିଙ୍କ ଦର୍ଶନକୁ ନେଇ?
ହଁ, ନିଶ୍ଚିତ ଭାବେ ଦିଦିଙ୍କୁ ବି ଏ ସମ୍ପର୍କରେ ବି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେଉଁ ଦିଦି ବି ସାଙ୍ଗେ ସାଙ୍ଗେ ଏକ ବିଜେପିର କିଛି କର୍ମୀ ଏଭଳି ଭାବରେ କାମ କରିଛନ୍ତି, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇନଥିଲେ। ତେବେ ଆମେ ଏସ୍ପିଙ୍କ ସହିତ ବି ମଧ୍ୟ କଥା ହେଇଥିଲୁ। ଏସ୍ପି ଯେହେତୁ ରହୁଛନ୍ତି, ଯେହେତୁ ମନ୍ଦିରର ସୁରକ୍ଷା ଦାୟିତ୍ୱ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱତନ୍ତ୍ର Z+ security ବି ମଧ୍ୟ ରହିଛନ୍ତି, ତ କିଭଳି ଭାବରେ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଥି ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଦିଦି ପ୍ରାୟ ସନ୍ଧ୍ୟା 5ଟା ବେଳକୁ ସର୍କିଟ୍ ହାଉସ୍ରୁ ବାହାରିବେ ଶ୍ରୀମନ୍ଦିର ଅଭିମୁଖେ ଏବଂ ବାଟରେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଜେପିର କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ଯେଭଳି ଭାବରେ ଅପ୍ରୀତିକର ଘଟଣା ନ ଘଟିବ, ଯେ କୌଣସି ବିକ୍ଷୋଭ ପ୍ରଦର୍ଶନ ନ ହେବ, ସେଥିନେଇ ମଧ୍ୟ ଏସ୍ପି ମଧ୍ୟ ବିଜେପି ଦଳର ବା ତାଙ୍କର ଇଣ୍ଟେଲିଜେନ୍ସିକି ଲଗେଇଛନ୍ତି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେଥିପ୍ରତି ମଧ୍ୟ ଏସ୍ପି।